ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ନୂଆ ରେସିପି ସପୁରୀ ଖଟା। ସପୁରୀ ଖଟାର ପ୍ରସ୍ତୁତି ପାଇଁ ମୁଁ ଗୋଟେ ପାଚିଲା ସପୁରୀ ନେଇଛି। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ ଫୁଟାଇବା ପାଇଁ ନେଇଛି। ତେନ୍ତୁଳି ରସ, ଗୁଡ଼, ଆପଣ ଚାହିଁଲେ ଚିନି ନେଇପାରନ୍ତି। ପଞ୍ଚଫୁଟଣ ଗୁଣ୍ଡ, ପଞ୍ଚଫୁଟଣକୁ ଭାଜି ଗୁଣ୍ଡ କରିନେଇଛି। ଜିରା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କିଛି କିସମିସ୍ ଓ ଚେରି ନେଇଛି। ପ୍ରଥମେ ସପୁରୀକୁ ଗ୍ରେଟର ସାହାଯ୍ୟରେ ଭଲ କରି କୋରି ନେବା। ଦେଖନ୍ତୁ, କୋରି ହୋଇଯାଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ଗୋଟେ ଚାମଚ ତେଲ ଦିଅନ୍ତୁ। ଖଟାରେ ବେଶୀ ତେଲ ଲାଗେନି। ଏବେ ଏଥିରେ ଶୁଖିଲା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର ଦେଇ କିଛି ସମୟ ଭାଜନ୍ତୁ। ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ଏଥିରେ ଗୁଡ଼ ଦିଅନ୍ତୁ। ଗୁଡ଼ ମିଳାଇବା ପାଇଁ ଅଳ୍ପ ଟିକେ ପାଣି ଦିଅନ୍ତୁ। ପାଣି ଦେଇ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଗୁଡ଼ ହେଇଗଲାଣି, ପୁରାପୁରି ମିଳେଇ ଯାଇଛି। ଏବେ ଏଥିରେ କୋରା ହୋଇଥିବା ସପୁରୀକୁ ପକାନ୍ତୁ। ଅଧା ଚାମଚରୁ କମ୍ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଗୋଳେଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଏଥିରେ ତେନ୍ତୁଳି ରସ ଦିଅନ୍ତୁ। ତେନ୍ତୁଳି ରସ ଗୁଡ଼ର ସ୍ୱାଦକୁ ବାଲାନ୍ସ କରିଥାଏ। ତେନ୍ତୁଳି ରସ ଖଟାର ସ୍ୱାଦ ବି ବଢ଼େଇଥାଏ। ଏବେ ଏହାକୁ ଭଲ ଭାବରେ ଗୋଳାନ୍ତୁ। ଏବେ କିସମିସ୍ ଦିଅନ୍ତୁ। ଅଳ୍ପ ଟିକେ ପାଣି ସିଝିବା ପାଇଁ ଦିଅନ୍ତୁ। ବେଶୀ ପାଣି ଦେଲେ ପତଳା ହୋଇଯିବ ଖଟା। 10 ମିନିଟ୍ ପାଇଁ ଢାଙ୍କି ରଖିଦିଅନ୍ତୁ। ଦେଖନ୍ତୁ, ଖଟା କେତେ ସୁନ୍ଦର କଲର୍ ଆସିଛି, ପୁରାପୁରି ହେଇଗଲାଣି। ଏହାକୁ ଭଲ ଭାବେ ଟିକେ ଗୋଳେଇ ଦିଅନ୍ତୁ, ପାତ୍ରରେ କାଢ଼ି ଦିଅନ୍ତୁ। ଏବେ ଏହାପରେ ଗୋଟେ ଚାମଚ ପଞ୍ଚଫୁଟଣ ଗୁଣ୍ଡ, ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ପକାନ୍ତୁ। କିଛି କିସମିସ୍ ଓ ଚେରି ଦେଇ ଗାର୍ନିସ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।